କମିଛି ଜଳସ୍ତର, ପୁରା ଶାନ୍ତ ହୋଇନାହିଁ ନଦୀ। ରିଲିଫ କ୍ୟାମ୍ପରୁ ଧୀରେ ଧୀରେ ଫେରୁଛନ୍ତି ବନ୍ୟା ବିପନ୍ନ। ଭଙ୍ଗା ଘରେ ଚାଲିଛି ବଞ୍ଚିବାର ରାହା ଖୋଜା। ବହୁ ସ୍ଥାନରେ ପହଞ୍ଚି ପାରିନି ସରକାରୀ ସହାୟତା। ଖାଦ୍ୟ, ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ପ୍ରଭାବିତ। ଭଦ୍ରକ, ବାଲେଶ୍ୱରରେ ବନ୍ୟା ପରବର୍ତ୍ତୀ ସ୍ଥିତି ସଙ୍ଗୀନ। ଉଜୁଡ଼ା ଚିତ୍ର ଦେଖି ଆଖିରେ ରହୁନି ପାଣି। ପ୍ରଳୟଙ୍କାରୀ ବନ୍ୟା ପରେ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଚର୍ଚ୍ଚା। ଏଲନିନୋ ପ୍ରଭାବରେ ମରୁଡ଼ି ଆଶଙ୍କାର ଥିଲା ଆକଳନ। ଏଲନିନୋ ପ୍ରଭାବର ଅନୁଭବ ଆଣିଥିଲା ଜୁନର ନିଅଣ୍ଟିଆ ବର୍ଷା। ଜୁଲାଇରେ ଲଘୁଚାପ କିନ୍ତୁ ବଦଳାଇଲା ଗତି। ପାଣିପାଗ ପୂର୍ବାନୁମାନ ସବୁବେଳେ ନିଶ୍ଚିତ ନୁହେଁ କହିଲେ ବିଶେଷଜ୍ଞ। କାଲିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ମାହାନାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। 4ରେ ଗଞ୍ଜାମର ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିରର ପୂଜାର୍ଚ୍ଚନା। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରୁ ରେଳରେ ଯିବେ ବ୍ରହ୍ମପୁର। ହାଇ ଆଲର୍ଟରେ ଷ୍ଟେସନ। ଜେଲ୍ ଯିବା ପରେ ଗଲା ପଦବୀ। ସସ୍ପେଣ୍ଡ ହେଲେ ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜେଲ୍ ଯିବା ପରେ ନିଲମ୍ବନ କଲେ ରାଜ୍ୟ ସରକାର। ଅଲ୍ ଇଣ୍ଡିଆ ସର୍ଭିସେସ୍ ନିୟମ ଅନୁଯାୟୀ 48 ଘଣ୍ଟାରୁ ଅଧିକ ଜେଲ୍ ଅବଧି ପରେ ଆପେ ଆପେ ନିଲମ୍ବନ ପ୍ରକ୍ରିୟା ଲାଗୁ। ସେପଟେ ପୁଅ ମୃତ୍ୟୁରେ ସିବିଆଇ ତଦନ୍ତ ଦାବି କଲେ ସୌମ୍ୟଙ୍କ ବାପା। ଏବଂ କ୍ୟାମେରାରେ କଏଦ ହେଲା ନାବାଳକର ବେପରୁଆ ଗାଡ଼ି ଚାଳନା। ଦୁଇ ବାଇକ୍ ଆରୋହୀଙ୍କ ସହ 7 ବାଇକ୍ ଉପରେ ଚଢ଼ାଇ ଦେଲା କାର। ହାଇଦ୍ରାବାଦ ୟୁସୁଫଗୁଡ଼ା ଅଞ୍ଚଳରେ ଲୋମ ଟାଙ୍କୁରା ଦୃଶ୍ୟ। ବାଇକ୍କୁ ଧକ୍କା ଦେବା ପରେ ଉଡ଼ିଲା କାର। ବାଇକ୍ ଆରୋହୀଙ୍କ ଅବସ୍ଥା ସଙ୍କଟାପନ୍ନ। ଥାନାରେ ମାମଲା ପରେ ତଦନ୍ତ ଆରମ୍ଭ।